ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଉପକଣ୍ଠ ବେତାଗୁଡ଼ା ମୌଜାରେ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ତେବେ ଏହି ଅଞ୍ଚଳରେ ଜବରଦଖଲକାରୀମାନେ ୩ ଏକର ସରକାରୀ ଜମି ମାଡ଼ି ବସିବାକୁ ଯୋଜନା କରି ସେହି ସ୍ଥାନରେ ଅସ୍ଥାୟୀ ଗୃହମାନ ନିର୍ମାଣ କରିଥିଲେ, ଯାହାକୁ ପ୍ରଶାସନ ପକ୍ଷରୁ ପୂର୍ବରୁ ତାଗିଦ କରାଯାଇଥିଲେ ମଧ୍ୟ ଜବରଦଖଲକାରୀମାନେ ଅସ୍ଥାୟୀ ଗୃହ ନିର୍ମାଣ ବନ୍ଦ କରିନଥିଲେ। ହେଲେ ଆଜି ପାରଳାଖେମୁଣ୍ଡି ପୋଲିସ ଓ ଗୁମ୍ମା ତହସିଲଦାରଙ୍କ ଉପସ୍ଥିତିରେ ଜବରଦଖଲ ଉଚ୍ଛେଦ କାର୍ଯ୍ୟ ଜାରି ରହିଛି। ଏପରିକି କୌଣସି ଉତ୍ତେଜନାମୂଳକ ପରିସ୍ଥିତିକୁ ଏଡ଼ାଇବା ପାଇଁ ସେଠାରେ ୩ ପ୍ଲାଟୁନ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ସେପଟେ ପାରଳାଖେମୁଣ୍ଡି ସହର ମଧ୍ୟରେ ଓ ଏହାର ଉପକଣ୍ଠରେ ଅନେକ ସରକାରୀ ଜମି, ବନାଞ୍ଚଳ ଏବଂ ମଠ ମନ୍ଦିର ଜମିକୁ ଦଲାଲ, ଜାଗା ମାଫିଆ ଓ ଜବରଦଖଲକାରୀମାନେ ଅକ୍ତିଆର କରି ନିଜ କଳା ସାମ୍ରାଜ୍ୟ ବିସ୍ତାର କରିଛନ୍ତି। ବିଶେଷ କରି ମନ୍ଦିର ମଠଗୁଡ଼ିକର ଜମିକୁ କଳା ବ୍ୟବସାୟୀଙ୍କ ଲୋଲୁପ ଦୃଷ୍ଟି ରହିଛି। ତେଣୁ ପାରଳାଖେମୁଣ୍ଡି ଓ ଏହାର ଆଖପାଖ ଅଞ୍ଚଳର ଜବରଦଖଲକାରୀ ଜାଗା ମାଫିଆଙ୍କ କବଳରୁ କେବେ ସରକାରୀ ଏବଂ ମନ୍ଦିର ମଠ ସମ୍ପତ୍ତିକୁ ଉଦ୍ଧାର କରାଯାଇପାରିବ, ସେଥିପାଇଁ ସମସ୍ତଙ୍କ ନଜର ରହିଛି।
ସାଧାରଣତଃ ମାଜିଷ୍ଟ୍ରେଟ୍ ମାନେ ଦାୟିତ୍ୱ ଯେଉଁମାନେ ମାଜିଷ୍ଟ୍ରେଟ୍ ପାୱାର।
ଗଜପତି ଜିଲ୍ଲାରୁ ହରିଶ୍ଚନ୍ଦ୍ର ପରିଛାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।